ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ବୁଝିବ। ଶବର ଡାକିଲା, ରେ ଗୋବିନ୍ଦ, ମୁଁ ଆଜି ଏ ଗଙ୍ଗା ନଦୀରେ ବୁଡ଼ିକି ମରିଯିବି ରେ। ମୋ ମାଟା କଥା ଭାରି ମନେ ପଡୁଛି ଗୋବିନ୍ଦରେ। ଆରେ ମୋ ମାକୁ ଆଜି ଦେଖିବାକୁ ଭାରି ମନେ ହଉଛି। ଶବର ଦୁଇ ହାତ ଯୋଡ଼ିଦେଲା। ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ କଲେ ଗୋଟିଏ ପଦ। ଶବର ଡାକିଲା, ରେ କୃଷ୍ଣ, ତୁମ୍ଭଙ୍କୁ ଭରସା କରିଛି ହେ ପ୍ରଭୁ,
ତୁମ୍ଭଙ୍କୁ ଭରସା କରିଛି ହେ ପ୍ରଭୁ,
ମୁଁ ପରା ତୁମର
ତୁମେ ଯେବେ
ଦୟା
କରିବ, ତୁମେ ଯେବେ
ଦୟା
କରିବ,
ନିଶ୍ଚୟ ଯିବି
ଭାସି, ଯିବି ଭାସି, ଯିବି ଭାସି।
ଦୟା ଥିଲେ ମତେ ରଖ ଦୀନବନ୍ଧୁ,
ଦୟା ଥିଲେ ମତେ ଦୀନବନ୍ଧୁ,
ରଖ ନିର୍ଦୟା ଥିଲେ ନରକ। କହେ
ଅଭିରାମ
ସତ୍ୟ
ନାରାୟଣ,
ତୁମ୍ଭ ପାଶେ ଶବର ପାଟିରେ ପାଣି ପଶି ଯାଉଛି, ଉବୁଟୁବୁ ହଉଛି, ବୁଡ଼ି ଯାଉଛି ଶବର, ହାତ ଦେଖାଯାଉଛି। କୃଷ୍ଣଙ୍କର ଦୁଇ ଆଖିରୁ ଲୁହ ଝରି ପଡ଼ିଲା। କୃଷ୍ଣ ଆଉ ସହି ପାରିଲେନି। କହିଲେ, ଗୋବିନ୍ଦ ଗୋପାଳ, ଏ କୃଷ୍ଣକୁ ଶବରକୁ ଡାକି ଡାକି ନିକଟକୁ ନେଇ ଆସିଛୁ। ଜଗତରେ ଭଗବାନଙ୍କୁ ବାପା କେହି ବାନ୍ଧି ପାରେନା, ଏକମାତ୍ର ଭକ୍ତ ବାନ୍ଧିପାରେ। ସୁଦାମ, ପ୍ରିୟ ସୁଦାମ ସେଦିନ କୃଷ୍ଣଙ୍କ ନିକଟକୁ ଯାଇଥିଲେ। ନିଜେ କୃଷ୍ଣ ସୁଦାମାଙ୍କର ପାଦ ତଳେ ଲୋଟି ଯାଇଥିଲେ, ଲୋଟି ଯାଇଥିଲେ, ପାଦ ତଳେ ପଡ଼ି ଯାଇଥିଲେ। ଯେଉଁଦିନ କୃଷ୍ଣ ସୁଦାମାଙ୍କର ପାଦ ତଳେ ଶୋଇଗଲେ, କୃଷ୍ଣ ହସିଦେଲେ। ସୁଦାମା ଉଠେଇ ଆଣିଲେ କୃଷ୍ଣକୁ। ହେଲେ ପ୍ରଭୁ, ମୁଁ କାନ୍ଦିବାକୁ ଇଚ୍ଛା କଲେ ମୁଁ କାନ୍ଦି ନ
ପାରଇ, କାନ୍ଦି ନ ପାରଇ, କାନ୍ଦି ନ ପାରଇ।
ହସିବାକୁ ଇଚ୍ଛା କଲେ ହସି ନ
ପାରଇ, ହସି ନ ପାରଇ, ହସି ନ ପାରଇ।
ସୁଦାମା ଡାକିଲେ, ପ୍ରଭୁ, କାନ୍ଦିବାକୁ ଇଚ୍ଛା କଲେ ମୁଁ କାନ୍ଦି ପାରେନି, ହସିବାକୁ ଇଚ୍ଛା କଲେ ମୁଁ ହସି ପାରେନି। କାହିଁକି ଜାଣିଛନ୍ତି? ଏଥିରୁ ଜାଣିପାରୁଛି ମୁଁ ତୁମ ଆୟତ୍ତ। ହେ କେତେବେଳେ ମୁଁ ହିଁ ଦାସ, କେତେବେଳେ ପୁତ୍ର,
କେତେବେଳେ ପୁତ୍ର ହେବେ, କେତେବେଳେ ପୁତ୍ର।
ତେଣୁ ଭଗବାନଙ୍କ ନିକଟରେ ଭକ୍ତ ନିମିତ୍ତ ହେଇଯାଏ, କିନ୍ତୁ ଭକ୍ତଙ୍କ ନିକଟରେ ଭଗବାନ ସବୁବେଳେ ନିମିତ୍ତ ହେଇଯାଆନ୍ତି। ଯଦି ବାପା ନଥିବ, ଇଏ ପୁଅ ନଥିବ, ବାପାକୁ ବାପା ବୋଲି କିଏ ଡାକିବ? ଯଦି ଭକ୍ତ ନଥିବ, ଭଗବାନଙ୍କୁ ପୂଜା କିଏ କରିବ? ତେଣୁ ବାପା, ଆଜି ଶବର ବୁଡ଼ିଗଲା ବେଳେ କୃଷ୍ଣ ଆଜି ଶବରକୁ ଟେକି ଆଣିଲେ, ତୋଳି ଧରିଲେ, ତୋଳି ଧରିଲେ, ଡାକିଲେ, ରେ ଶବର, ଆଜି ଆ। ଆଜି ଯେତେବେଳେ ତୋଳି ଧରିଲେ,
କୁଆଡ଼େ ଯାଇଥିଲୁ ଏତେବେଳେ ଯାକେ?
ଯେତେବେଳେ ତୋଳି ଧରିଲେ, ଟେକି ଧରିଲେ, ଶବର ଆଜି କହୁଛି, କଣ କହିଲା? ଗଛୁଆ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ, ଅଛୁଆ ଦିଅକୁ ଦେଲି
ଛୁଇଁରେ ମୋର ଦେହ ଗଲା ନଈରେ, ଅଛୁଆଁ ଦିଅକୁ ଦେଲି ଛୁଇଁରେ ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା
ନଈରେ।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ହେ ଅଜାଡ଼ି ଦେଲା ମଥାରୁ କରୁଣା କଳସ, ଅଜାଡ଼ି ଦେଲା ମଥାରୁ
କରୁଣା କଳସ,
ଉଠିଗଲା ମୋହ ମନୁ କଟିଲା ଅଳସ, ଉଠିଗଲା
ଉଠିଗଲା ମୋହ ମନୁ
ଝଡ଼ି ପଡ଼ିଲା ମଥାରୁ କେତେ ଅହମିକା, ଜାଣିଲି ଆସିଛି ଏକା, ଯିବି ହୋଇ ଏକା, ଜାଣିଲି
ଆସିଛି ଏକା, ଯିବି ଏକା।
ଯିବି ହୋଇ। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ, ସେ
ଦରିଆ କୂଳିଆ
ପାଇରେ।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା
ନଈରେ।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ଶବର ପିଲା ଚମକି ପଡ଼ିଲା। କୃଷ୍ଣଙ୍କୁ ଆଜି ଜାବୁଡ଼ି ଧରିଲା, କହିଲା, ହେ କୃଷ୍ଣ, ଆରେ ଚାଲେ।
ଯା ଯା।
ଆଜି ଶବର ପିଲାକୁ କୃଷ୍ଣ ଡାକିଲେ, ରେ ଶବର, ଆରେ ତୋ ସହିତ ମୁଁ ସେତିକି ବେଳେ ଯିବି କେତେବେଳେ ଜାଣିଛୁ? ଯଦି ଏ ଦୁଇ କନ୍ୟାକୁ ତୁ ମନ୍ଦାକିନୀ ଅର୍ଚ୍ଚନାକୁ ଯଦି ସାଥିରେ ନେଇକି ଯିବି।
କଣ ହେଲା?
ଶବର ପିଲା ଆଜ୍ଞା ନିରୁପାୟ, କହିଲା, ଏ ମନ୍ଦାକିନୀ ଅର୍ଚ୍ଚନାକୁ ନ ନେଲେ ଆଉ କୃଷ୍ଣ ବି ମୋ ସହିତ ଯିବନି।
ଯଦି ଆକୁ ପଠେଇଲ।
ଆଜ୍ଞା ମନ୍ଦାକିନୀ ଅର୍ଚ୍ଚନାକୁ ସାଥିରେ ଧରି ଶବର ପିଲା କୃଷ୍ଣଙ୍କୁ ଧରି ଧରି ଟାଣି ଟାଣି ନେଇଯାଉଛି ଗଙ୍ଗା ନଦୀର କୂଳକୁ।
ବାବା।
ଆଜି ଶବର ଡାକୁଛି, ଋଷି,
ହଁ।
ଏ ଋଷି। ଶବର ଟାଣି ଟାଣି ନେଇଯାଉଛି।
ଯାଉ ଯାଉ। ଯାଉ ଯାଉ।
ମାଧବ ହେ ମାଧବ ଆଜି ନୀଳ ମାଧବ, ମାଧବ ହେ ମାଧବ ଆଜି ନୀଳ ମାଧବ, ତୁମେ ପରା ଦୀନ ବାନ୍ଧବ, ତୁମେ ପରା ଦୀନ
ଋଷି, ଋଷି,
ଯାଉ ଯାଉଛି।
ଋଷି।
ଯାଉ ଯାଉଛି। କିଏ ସେ ମତେ ଡାକୁଛି ଋଷି ବୋଲି?
ଆଚ୍ଛା, ଇଏ କଣ ଆରପଟ ବନ୍ଧରେ ଡଙ୍ଗା ଧରିକି ଠିଆ ହେଇଛି?
ଆଉ ସେ ବିରାଣୀ ଡାକିଲେ ସେ କହିବ ଯାଉଛି ଯାଉଛି ନା ଯାଉଛି ଯାଉଛି।
ଆଜ୍ଞା, ଋଷି ପହଞ୍ଚିଗଲେ। ଶବର ପିଲା ନେଇ କୃଷ୍ଣଙ୍କୁ ପହଞ୍ଚାଇ ଦେଲା। ଡାକିଲା ଋଷି, ପୁଅକୁ ନିଅ, ଉଦ୍ଧାର ଦିଅ।
କିଏ ଶବର?
ହଁ।
ସତରେ କଣ ମୋ ପୁଅକୁ ତୁ ଆଣିଛୁ?
ଏଇ ପୁଅ ଆପଣଙ୍କର, ନେଇଯାଆନ୍ତୁ, ମତେ କ୍ଷମା କରନ୍ତୁ।
7 ଦିନ ପୂର୍ଣ୍ଣ ହେଲା ତୋ
ଋଷି ଚାହିଁଦେଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଶବର, ତୁ କାହାକୁ ଆଣିଛୁ?
ତମରି ପୁଅ।
ଇଏ ମୋ ପୁଅ ନୁହଁ।
ତମ ମୁଣ୍ଡ ଆଉ କାମ କରୁନି, ବସିକି ଏଠି ଚିଲମ ଡାଳୁଛ ବୋଧେ।
ଆରେ ନା,
ଆଉ ଏ ଗନ୍ଦେଇ ଡାଳୁଛ।
ନାଇଁରେ ଧନ,
ମତେ କହିଲ ତୁମର ରୂପ ଯାହା ପୁଅର, ଚିହ୍ନବର୍ଣ୍ଣ ଦେଖିଲ ଏ ପୁଅର ସେଇଆ ନାହିଁ?
ସେଇଆ ଅଛି।
ଆଉ କେମିତି ନାହିଁ କରୁଛ ଏବେ ପୁଅ ନୁହେଁ?
ଆରେ ଶବର, ତୁ କାହାକୁ ଆଣିଛୁ?
ତମରି ପୁଅ କୃଷ୍ଣ।
ଇଏ ମୋ ପୁଅ ନୁହଁ।
ଆଉ
ଆରେ ମୁଁ ତ ଗୋଟିଏ ବାବାଜୀ, ମୋର ପୁଅ କୋଉଠୁ ଆସିଲା? ଆରେ ତତେ ମୁଁ ମୁକ୍ତି ଦେବା ପାଇଁ ତୋ ତୁଣ୍ଡରେ ଟିକେ କୃଷ୍ଣ ନାମକୁ ରଖିଥିଲି, କାରଣ ଜୀବନରେ ତୁ ପକ୍ଷୀ ମାରିକି କେତେ ପାପ ଅର୍ଜନ କରିଥାନ୍ତୁ।
ଆଉ
ମୁଁ ତୋ ତୁଣ୍ଡରେ ଟିକେ କୃଷ୍ଣ ଗୋବିନ୍ଦ ଗୋପାଳ ନାମକୁ ରଖିଦେଇଥିଲି। ହେଲେ ମୁଁ କଣ ଜାଣିଥିଲି ତୁ ଏ ପୁଅକୁ ଖୋଜି ଆଣିବୁ ବୋଲି? ଚମକି ପଡ଼ିଲା ଶବର, ଚମକି ପଡ଼ିଲା।
କେତେ ଋଷି ମୁନି ବାବାଜୀ ପୁଅ କୁଆଡ଼େ ପାଇନାହାନ୍ତି।
ଆହା, କେତେ କେତେ ଋଷି ଯୋଗୀ ସାଧୁ ମାନେ ହୁଙ୍କା ପାଲଟି ଯାଇଛନ୍ତି, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିନାହାନ୍ତି। ଦେଖନ୍ତୁ ବାପା ଶବର 7 ଦିନରେ ହଜିଲା 12 ବର୍ଷର ପୁଅ କୃଷ୍ଣକୁ ଖୋଜି ଆଣିଲା।
ଆଜ୍ଞା।
ଋଷି କହିଲେ, ସିଏ ମୋ ପୁଅ ନୁହଁ, ଜଗତର ପୁଅ, ଜଗତ ଜୀବନ ଆର୍ତ୍ତତ୍ରାଣ ଇଏ ସତ୍ୟ ନାରାୟଣ।
ରାତି 3ଟା ବାଜିନି, ଆହୁରି ହଁ ହଁ ହଉଛି।
ଦୁଇ ହାତକୁ ଯୋଡ଼ିଦେଲା ଶବର, କୃଷ୍ଣର ପାଦ ତଳେ ପଡ଼ିଗଲା। ଆଜି କୃଷ୍ଣଙ୍କୁ ଦର୍ଶନ କରି ପାପର କୂଳକୁ ପବିତ୍ର କଲା। ଋଷି ପାପର କୂଳକୁ ପବିତ୍ର କଲେ। ମନ୍ଦାକିନୀ ଅର୍ଚ୍ଚନା ବିବାହ କରିବେ।
ହଁ,
ଆଜ୍ଞା, ମନ୍ଦାକିନୀର ବାପା ହେଉଛନ୍ତି ମଧୁକଳ୍ପ ରାଜା।
ସେ ରାଜ୍ୟ
ମଧୁକଳ୍ପ ରାଜା ଝିଅକୁ ଖୋଜି ଖୋଜି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ।
ପହଞ୍ଚିଲେ।
ବାପା, ବିଭାଘର ହବ। ଝିଅର ବାପା ହେଲେ କିଏ? ଅର୍ଚ୍ଚନା ଆଉ ମନ୍ଦାକିନୀର ବାପା ହେଲେ ମଧୁକଳ୍ପ ରାଜା।
ହଁ
ଶବର ପିଲାର ବାପା ହେଲେ ଋଷି, ନିଜେ ଋଷି।
ହଁ ହଁ।
କନ୍ୟାଦାନ ବ୍ରାହ୍ମଣ ପୁରୋହିତ କାମ କିଏ କରିବ?
ଇଏ
ପୁରୋହିତ ହେଲେ ଆପଣମାନଙ୍କର ଭଗବାନ କୃଷ୍ଣ।
ଏ ଦେଖିଲ।
କୃଷ୍ଣ ଆଜି ପୁରୋହିତ ହୋଇ ଶବର ପିଲା ସହିତ ଏ ମନ୍ଦାକିନୀ ଅର୍ଚ୍ଚନାର ବିବାହର କାର୍ଯ୍ୟକୁ ସମ୍ପାଦନ କଲେ। ଆଜି ବିବାହର କାର୍ଯ୍ୟକୁ ସମାପନ କରି ଶବର ପିଲା କୃଷ୍ଣଙ୍କର ଚରଣ ତଳେ ପ୍ରଣାମ କରି, ଋଷିଙ୍କ ନିକଟରୁ ପ୍ରଣାମ କରି ବିଦାୟ ନେଇ ଆଶୀର୍ବାଦ ନେଇ ଦୁଇ ସ୍ତ୍ରୀଙ୍କୁ ସାଥିରେ ଧରି ଆନନ୍ଦ ମନରେ ମା ନିକଟକୁ ଚାଲିଗଲା। ମା ଅପେକ୍ଷା କରି ବସିଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମା ଜାଣିଛି ମୋ ପିଲାଟା କେମିତି। ମା କୁନ୍ତି ଯେମିତି ଜାଣିଥିଲା ଭୀମର ବଳ କେତେ, ଶବର ପିଲାର ମା ଭଗବାନଙ୍କର ଚରଣ ତଳେ ଶରଣ ଯାଇଥିଲା। ଆଉ ଯେଉଁ ଆୟୁଷକୁ ନେଇ ଶବର ପିଲା ଦି ବୋହୂଙ୍କ ସହିତ ନିଜ ମା ନିକଟକୁ ଫେରିଗଲା।
ଦେଖିଲ।
ଆନନ୍ଦ ମନରେ ଶବର ପିଲା ଗୃହରେ ରହିଲା। ଭଗବାନ କୃଷ୍ଣ ଦର୍ଶନ ଦେଇ ବୈକୁଣ୍ଠପୁରକୁ ଚାଲିଗଲେ। ନିଜେ ଋଷି ପୁଣି ସେଇଠି ସାଧନା କରି ବସି ରହିଲା।
ବାବାରେ।
ବାବା,
ହଁ, ଦେବୀ ଭାଗବତ କଥା।
ଦେବୀ ଭାଗବତ ଉପାଖ୍ୟାନ ବିଷୟଟିର ନାମ ହେଉଛି ମନ୍ଦାକିନୀ।
ହଁ ହଁ
ଯାହା ହଉ, ସମସ୍ତ କଥାକୁ ସମାପନ ସାରି ଆଜି ଆମେ କରିବା କଣ?
ହଁ।
ଇଏ ଚାଲେ ମନ, ଇଏ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ଇଏ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆହା, ଚାଲ ଚାଲ ପଳେଇ ଯିବା ଶ୍ରୀକ୍ଷେତ୍ର, ପଳେଇ ଯିବା ଶ୍ରୀକ୍ଷେତ୍ର।
ଚାଲେ ମନ ପଳେଇ ଯିବା, ଇଏ ଚାଲେ ମନ ପତିତ ପାବନ,
ଡାକେ
ଇଏ ପତିତ ପାବନ।
ପତିତ ପାବନ ଡାକେ କୁଶଳ, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଏବେ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏଇ ଚନ୍ଦନ ଅରଗଳି ଯିବି ମୁଁ,
ଗଳି ଗଳି ଚନ୍ଦନ ଗଳି ଯିବି ମୁଁ ଗଳି ଗଳି,
ଚନ୍ଦନ ଅରଗଳି ଯିବି ମୁଁ ଗଳି ଗଳି।
ଚନ୍ଦନ ଗଳି ଯିବି ମୁଁ ଗଳି ଗଳି,
ଯେ ଝଳକେ ଯେଝା ଯହୁଁ କରିଲେ ଗମନ, କିଏ ଧୀରେ ସମ୍ପୃକ୍ତ ହୋଇଲେ ସତ୍ୟ ନାରାୟଣ। କିଏ ଯାହା ଚାରି ପଦ କିଛି କହିଲା ଓ ଯାକ, କିଏ ଦୋଷାରୋପ ଥିଲେ ବାପା କ୍ଷମିବେ ଆପଣ। କିଏ ଦୟା କରିଥାନ୍ତୁ ବାରେ ସତ୍ୟ ନାରାୟଣ। ଏ ପିଲାଙ୍କର ଭବିଷ୍ୟତ କରିଲେ ଉଜ୍ଜଳ। ସମସ୍ତଙ୍କ ନିକଟରେ ଲାଗିଲା ଏ ଅଳି। ଏ ଦୟା କରି ଦେବେ ବାପା ହରିବୋଲ କହି। ଏ ଏକ ସ୍ୱରେ ହରି ବୋଲ ଥିବ ହୁଳହୁଳି। ଆନନ୍ଦରେ ବେଶ ବାପା କରିବ ଉଛୁଳି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।